ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ, ବେଣୀ ତ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ, ଅଲ ତୁ ତ ମୋର ପରି ରେ କିଏ ହେବ ତୋର ସରି। ଏ ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପତା ମଧୁ ଝରା, ଚାହାଣୀ ମନ ଚୋରା, ଚାଲିରେ ଝରୁଥିଲା କବି। କାହିଁକିନା ଶାଳୀନତା ଥିଲା, ସଂଯମତା ଥିଲା। ଆଜିକାଲି କାହିଁ? ନଡ଼ିଆ ତେଲ ହଉ କି ଗୁଆ ଘିଅ ହଉ, ଟୋକା ବାଜିଗଲା, ହଁ ଠିକ୍ ଅଛି। କିନ୍ତୁ ଯେଉଁଠି ଶାଳୀନତା ନାହିଁ, ସୋସାଇଟିର ମାନବୁଦ୍ଧି ନାହିଁ, ମା ଭଉଣୀ ଶୁଣିପାରିବେନି କି ଗୀତ ସିଏ। ମୁଁ ସବୁ କହିବା ପରେ ଆଗରେ ନମସ୍କାର ମାରେ, କାହିଁକି ନା ସମସ୍ତଙ୍କୁ ଜାଣିଛନ୍ତି, ମୋତେ ସ୍ନେହ କରିଛନ୍ତି। ଓଡ଼ିଶାର ଗୀତ ଉପରେ କହିବାକୁ ଗଲେ ଆମ ସମୟରେ ଗୀତର ଶାଳୀନତା ଥିଲା। ଆମେ ଅବଶ୍ୟ ଝୁମକା ଫୁମକା ସବୁ ଗାଇଛୁ, କିନ୍ତୁ ଆଜିକାଲି ଦେଖିଲା ବେଳକୁ ଅବଶ୍ୟ ମୋ ନାଁ କହିପାରିବିନି, କିନ୍ତୁ ଗୀତର ହେଉଛି ପାଣି ମାରିଦେଲା ଯାଏଁ ରଘୁଆ ଖାଇକି ଯୋଉ ବୋତଲଟା ଭାଙ୍ଗିଦେବି। ତେବେ ଇଏ ଗୀତର ମୂଲ୍ୟ କେତେ, ସେ ଗୀତର ମୂଲ୍ୟ କେତେ? ଗାଁ କୋଣର ଛୋଟ ଏକ କୁଡ଼ିଆ ଯାହା ସବୁ ଥିଲା, ସେ ଝୁମକା ହଉ, ଗୋଟେ ଦେଖିଲି କାଳେ ଦେଖିଲି ସାଗର କୂଳେ ଦେଖିଲି ଝିଅଟିଏ, ଯାହା ଅଛି ସଙ୍ଗ ଗୁଡ଼ାକ, ତା ଗୀତର ଆ ଗୀତର ମାନ ବୃଦ୍ଧି ଟିକେ କମିଯାଇଛି। ଆମ ପୁରୁଣା ଯାହା ଅଛି, ଓଲ୍ଡ is gold. ଜମାନା हमसे हम जमाने में नहीं।
ତ ଆପଣ ଗୀତରୁ ପଦ ଟିକେ।
ହଁ, ଗୀତ ବୋଲେ ଦେଖ, ତମେ ଯେତେବେଳେ ଛୋଟ ଛୋଟ ପିଲା ଥିଲେ ବାବୁ, ସେଇ ସମୟରେ ମୁଁ ଗାଇଛି। ମୋତେ କେତେ ଏଜ୍ ହେବ କହିଲେ ଦେଖିବ? ସମସ୍ତେ କହିବେ ଏଇଟା କାହିଁକି କହୁଛ ଲୁଚେଇଛି। ମୋତେ 76 ଥିଲା ଆଗରେ, 77 ହେଇକି 78 ଚାଲିଛି। ତଥାପି ଏଇ ବୟସରେ ମୁଁ ଗୀତ ମୁଁ ଗାଉଛି। ଯେତେବେଳେ ଶୁଣିଲାରେ, ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ, ବେଣୀ ତ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ, ଅଲ ତୁ ତ ମୋର ପରି ରେ କିଏ ହେବ ତୋର ସରି, ଏ ଏଇ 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 ଝୁମକା ଟିକେ ତୁ ତ ହଲେଇ ଦେ। ଏବେ ସବୁ ଲୋକ କହୁଛନ୍ତି, ଆଜ୍ଞା ଆପଣ ତ ଟୋକା ଭଳିଆ ଗାଉଛନ୍ତି, କିଏ କହିବ ଆପଣ ବୁଢ଼ା ବୋଲି? ମୁଁ ନାଇଁ, ସେମିତି କହନା, ଯେଉଁ ବୟସ ଅଛି ସେ ବୟସରେ ଆମକୁ ରଖିବାକୁ ଦିଅ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ।
କୁହ।
ସତରେ କ'ଣ ସାର୍, ସଙ୍ଗୀତରେ କ୍ୟାରିୟର କରି ଆଜିର ଯୋଉ ଯୁବ ସମାଜ ଅଛନ୍ତି ଆଗକୁ ବଢିପାରିବେ? ସେତିକି ସ୍କୋପ୍ ମିଳିବ ଆଜିକା ଡେଟ୍ରେ?
ଓ ସେତେବେଳେ ଦୁନିଆ ଥିଲା ଯେତେବେଳେ ଆକବର ସମୟରେ ତାନସେନ ମାଗିଥିଲେ, ଆକବର ବୋଧେ ଅଧା କାଟିକି ଦେଇ ଦେଇଥାନ୍ତେ ଭାରତରୁ। କିନ୍ତୁ ଏବେ ଯେଉଁ ଅଛି, କରିକି ଯାଇରେ ବଞ୍ଚିବାଟା କଷ୍ଟ। ଘରେ ଘରେ ବାହାରିଲେଣି ସଙ୍ଗୀତ, ଘରେ ଘରେ ତାନସେନ ବାହାରିଲେଣି, ତ ଘରେ ଘରେ କବିତା ହେଲାଣି। କିନ୍ତୁ ଏତିକି ଯେ ତାକୁ ପଢ଼ି ତାପରେ ବେଶ ନକରି ଆଉ କିଛି ଗୋଟେ କରିକି ତାକୁ ସାଇଡ଼ରେ ରଖିବାଟା ଭଲ।
ଓଡ଼ିଶାରେ ସାର୍, ସଙ୍ଗୀତ ଶିଳ୍ପୀମାନେ ଯେଉଁମାନେ, କଣ୍ଠଶିଳ୍ପୀମାନେ ଅଛନ୍ତି, ସଙ୍ଗୀତକାରମାନେ ଯେଉଁମାନେ ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକମାନେ ଯେଉଁମାନେ ଅଛନ୍ତି, ଆପଣଙ୍କ ଟାଇମ୍ରେ ସାର୍ ସେ ଯେଉଁ ମାହୋଲ, ସେ ଯେଉଁ ଥିଲା ଆପଣଙ୍କ ଟାଇମ୍ରେ ଏନଭାରମେଣ୍ଟ ଆଉ ବର୍ତ୍ତମାନ ଭିତରେ ଆପଣ କେମିତି ପାର୍ଥକ୍ୟ ଦେଖୁଛନ୍ତି?
କିଏ କାହାକୁ କମ୍ ନାହିଁ। ଯୁଗକୁ ଦେଖିକି ଆଉ ପିଲାଙ୍କ ଦୋକାନ ପାଇଁ ଯେଉଁ ଗୀତ ଦରକାର, ସେ ଗୀତ ନହେଲେ ସେ କହିବେ, ହେ କ'ଣ ଗାଇଲା ଟିକେ ବାବୁ, ବୁଝିଲେ କି? ନଡ଼ିଆ ତେଲ ହଉ କି ଗୁଆ ଘିଅ ହଉ, ଟୋକା ବାଜିଗଲା, ହଁ ଠିକ୍ ଅଛି। ଆମର ସେ ପୁରୁଣା ଗୀତ, ତାପରେ ସେ ଯୋଡ଼େ ଗାଇକି ତୁମେ ଗାଅ, ଏ ସବୁ ଗୁଡ଼ାକ ରହିଛି, ତା ନହେଲେ ହେଇପାରିବନି। ଆଉ ସଙ୍ଗୀତ ଯେତେବେଳେ ଯାଇଥିଲେ ବାସୁଦେବ ରଥ, ମା ତୁମ ଜଗତର ସାହା ଭରସା, ସିଏ କୁଆଡ଼େ ଗଲା? କିଏ ଗୋଟେ ଭଜନ ଗାଇଦେଲାଣି ଯେ ଆଜି ପଡ଼ିଶାର ଝିଅ ଯାଉଛି ଶ୍ରୀମନ୍ଦିରକୁ। ଆରେ ତାକୁ ଲୋକ ପଚାରୁଛି, ଗୋଟେ ଶ୍ରୀମନ୍ଦିରକୁ ଯାଉଛି ନା କୁଆଡ଼େ ନେଇଯିବ ଇଏ? ତେଣୁକରି ଶାଳୀନତା ରକ୍ଷା କର। ନବୀନ ସାର୍ ଯାହା କହୁଛୁ ଠିକ୍, ଶାଳୀନତା ରକ୍ଷା କର।
ଏବେ ସାର୍ ଯେଉଁ ନୂତନ ସବୁ ଆସୁଛନ୍ତି ସିଙ୍ଗର ମାନେ, ସେଇମାନଙ୍କ ପାଇଁ ଆପଣ ଯେହେତୁ ଜଣେ ଭେଟରାନ୍ ସିଙ୍ଗର, ଆପଣ କ'ଣ ମେସେଜ ଦେବେ?
ସମସ୍ତେ ପ୍ରାୟ ବଢ଼ିଆ ଗାଉଛନ୍ତି କୁହ, ସମସ୍ତେ କିଏ ମନ୍ଦ ଗାଉଛି କଥା ନାହିଁ, କିନ୍ତୁ ଯେଉଁଠି ଶାଳୀନତା ନାହିଁ, ସୋସାଇଟିର ମାନବୁଦ୍ଧି ନାହିଁ, ମା ଭଉଣୀ ଶୁଣିପାରିବେନି କି ଗୀତ ସିଏ। ସେଇଟା ହେଉଛି ଗୀତ ନୁହଁ। ନଈ ସେପାରି କନକଗିରି ପ୍ରିୟାର ମୋର ଗାଁ, ପାଣି ମାରିଦେଲା ଯାଇ ରଘୁଆ ଖାଇକି ଯୋଉ ବୋତଲ ଭାଙ୍ଗି, କ'ଣ ତଫାତ ନାହିଁ ଭିତରେ? ମିତା ତୁମେ ଭଲ ପାଇ ଭୁଲି ତ ଯିବନି ମୋତେ, ତମେ ଯଦି ଭଲ ପାଇକି ଭୁଲିଯିବ ମୁଁ କେମିତି ବଞ୍ଚି? ସେ ଜଣେ ହେଡ଼ମାଷ୍ଟର ଧୋତି ପିନ୍ଧିକି କେମିତି ତାଙ୍କର ଗୀତ ଏମିତି ହେଉଛି କେଜାଣି? ଧୋତି ପିନ୍ଧିକିରି ସେ ଲେଖିଛନ୍ତି ଏଇଟାକୁ। କାହିଁକିନା ଶାଳୀନତା ଥିଲା, ସଂଯମତା ଥିଲା। ଆଜିକାଲି କାହିଁ?